ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ୍ରିୟାଂଶ ତ ଆଜି ଶୋଇନି, ସିଏ ବୋଉଙ୍କ ପାଖରେ ବସିଛି ବାହାରେ। ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ ସବୁ କାମ ସକାଳୁ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି, ପୁଅର ବି ସବୁ କାମ ସରିଯାଇଛି, ଖାଲି ସେ ଗାଧେଇନି। ତା ଖାଇବା ହେଇଗଲା ପରେ ସେ ତାକୁ ଗାଧେଇବ, ଖାଇବ। ଆଉ ଆସନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି।
ଠାକୁର ପୂଜା ସରିଯାଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ଠାକୁର। ପରୀ ଆଜି ଆସିନି, କ୍ରିୟାଂଶ ତାର ଏକୁଟିଆ ଖେଳୁଛି। ଝିଅ ଏଠି ଅଛନ୍ତି ତା ପାଖରେ, ସେ ତାର ଖେଳୁଛି। ଆଉ
ବାବା ବଜା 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 ବଜା।
ଗାଈ ଏବେ ଝରକା ପାଖକୁ ଆସୁଛି। କ୍ରିୟାଂଶ ଯେହେତୁ ଖେଳୁଥିଲା, ଦେଖିଲା ଯେମିତି ଗାଈ ଆସିଛି, ସେ ଝରକା ପାଖକୁ ପଳେଇଲା। ଆଉ ଏବେ ମୁଁ ରୁଟି ଆଣିକି ଦେଲି। ମା ପୁଅ ମିଶିକି ଗାଈକି ରୁଟି ଖାଇବା ପାଇଁ ଦେଉଛୁ। କ୍ରିୟାଂଶ ଗାଈକୁ ଦେଖିକି ବହୁତ ଖୁସି ହେଇଯାଉଛି।
କ'ଣ?
କ୍ରିୟାଂଶ ଏଇଠି ବୋଉଙ୍କ ପାଖରେ ବସିଛି। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ।
କ'ଣ ଶୋଇବନି ଆଜି? ଆଜି ଶୋଇବନି ବାବା? ଆଜି ଶୋଇବନି? ଶୋଇବନି ବାବା ଆଜି? ଟୁକୁଲୁ ଆଜି ଶୋଇବନି? ଶୋଇବନି ବାବା ଆଜି ଶୋଇବନି? ଏ ଗାଲୁଆ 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 ଟୁକୁଲୁ।
କ୍ରିୟାଂଶ ନ ଖାଇକି ଶୋଇପଡ଼ିବ ବୋଲି ହେଉଥିଲା, ଏବେ ମୁଁ ତାକୁ ଖୁଆଇ ଦେଉଛି। ରୋଷେଇ ମୋର ଏବେ ସରିଯାଇଛି। ଏଇଠି ଡାଲମା ଆଉ ଏଇଠି ଶାଗ ଭଜା ହେଇଛି। ବୋଉଙ୍କର କୁମ୍ପି ଫୁଲ୍ ହେଇଯାଇଥିଲା, ଆଜି ସେଇ କୁମ୍ପିଟା ଭଙ୍ଗା ହେଇଛି। କୁମ୍ପିରୁ ଏତେ ଗୁଡ଼ିଏ ସବୁ ପଇସା ବାହାରିଛି। କ୍ରିୟାଂଶ ଏଇଠି ବସିକି ଠାକୁରଙ୍କ ଭୋଗ ଖାଇଦେଉଛି।
ଟୁକୁଲୁ କ'ଣ ଖାଉଛି? ଭୋଗ ଖାଉଛି ଇଶାଣରେ ବସି।
ଆଜି ଯେହେତୁ ଚିତଉ ଅମାବାସ୍ୟା, ଏଠି ଚିତଉ ପିଠା ହେଉଛି। ଚିତଉ ପିଠା କରାହେଇକି ନଈରେ ପଡ଼ିବ। ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।